ଶ୍ରୀଯୁକ୍ତ Ramnath Mishra. Om ଶାନ୍ତಂ ଶାଶ୍ୱତଂ ଅପ୍ରମେୟମନଘಂ ନିର୍ବାଣ ଶାନ୍ତି ପ୍ରଦं Brahma Shambhu Phanindra ସେବ୍ୟମନିଶं Vedanta ବିଦ୍ୟାಂ ବିଭୋ ରାମାଖ୍ୟଂ ଜଗଦୀଶ୍ୱର ସୁରଗୁରୁ ମାୟା ମନୁଷ୍ୟ Hari ବନ୍ଦେହಂ କରୁଣାକରಂ ରଘୁବର Bhupal ଚୂଡ଼ାମଣି। ଆଜିର ଯେଉଁ ରଘୁନାଥଙ୍କର ନୂତନ ପ୍ରାସାଦ ଏବଂ ବିଗ୍ରହ ପ୍ରତିଷ୍ଠା ସପ୍ତଦିନାତ୍ମକ ଧରି ଚାଲିବ। ଆଜି ତାର ହେଉଛି ଜଳାଧିବାସ କର୍ମ। ଜଳାଧିବାସ କର୍ମ ସରି ସାରିଲାଣି। ତାପରେ ପରେ ଆମର କଳସର ସବୁ ଠାକୁରମାନଙ୍କୁ ଆବାହନ କରାଯିବ। ତାପରେ ଆମର ଧାନ୍ୟ ଅଧିବାସନ କରାଯିବ, ଠାକୁରମାନଙ୍କର ଧାନ୍ୟ ଅଧିବାସ କରାଯିବ। ଇଏ ହେଉଛି 15 ଜଣ 15 ପଞ୍ଚଦଶ ପଣ୍ଡିତମାନଙ୍କ ଦ୍ୱାରା ଏ ଯେଉଁ ରଘୁନାଥଙ୍କର ବିଗ୍ରହ ପ୍ରାସାଦ ପ୍ରତିଷ୍ଠା ନିୟୋଜିତ ହୋଇଛନ୍ତି। ପଣ୍ଡିତ 15 ଜଣ ବ୍ରାହ୍ମଣ ଏବଂ ଏଠାରେ ନିୟୋଜିତ ହୋଇଛନ୍ତି। ଯଜ୍ଞର ମୁଖ୍ୟ ଆକର୍ଷଣ ହେଉଛି ରଘୁନାଥଙ୍କର ପ୍ରାସାଦ ବିଗ୍ରହ ପ୍ରତିଷ୍ଠା, ଏ ହେଉଛି ତାର ମୁଖ୍ୟ ଆକର୍ଷଣ। ଅଙ୍କୁରାର୍ପଣ ପରେ ତାପରେ ଆମର ଧାନ୍ୟାଭିଷେକ ଆଜି ହେବ। କାଲି ହେଉଛି ତାର ସ୍ନାନ, ସର୍ବ ଠାକୁରଙ୍କର ରଘୁନାଥଙ୍କର ସ୍ନାନାଦି କର୍ମ ଆରମ୍ଭ କରାଯିବ। ତାପରେ ଆମର ଠାକୁରମାନଙ୍କର ଆବାହନ କରିସାରିଲା ପରେ ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାରରେ ଠାକୁରମାନଙ୍କୁ ପୂଜା ଅର୍ଚ୍ଚନ କରାଯିବ। ତାପରେ
Sandhyarani Swain, ମୁଁ ଆସିଛି ଯଶବନ୍ତପୁରରୁ। ଆଜି ହେଉଛି ଫତେଗଡ଼ରେ ଶ୍ରୀରାମଚନ୍ଦ୍ରଙ୍କର ଆସୁଛନ୍ତି। ଆମେ କଳସ ଯାତ୍ରାରେ ଭାଗ ନେଇଛୁ। ଏଥିରେ ପ୍ରାୟ 1200ରୁ ଉର୍ଦ୍ଧ୍ୱ ଲୋକ ଭାଗ ନେଇଛନ୍ତି, ଯେମିତିକି ମହିଳା, ପୁରୁଷ, ଛୋଟ ପିଲା ବି ମଧ୍ୟ ସବୁ ଭାଗ ନେଇଛନ୍ତି ଏବଂ ବହୁତ ଖୁସି। ଯେମିତି ପ୍ରଭୁ Shriramchandra ଆମ ଇଏକୁ ଆସୁଛନ୍ତି, ଆମେମାନେ ବହୁତ ଖୁସି ଅଛୁ। ଏଠିକି ବି ବହୁତ ଆଗରୁ ବି ଆମେ ଆସୁଥିଲୁ। ଯେତେ 4 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ଏଠି ମନ୍ଦିର ପ୍ରତିଷ୍ଠା ହେଲା, ଆମେ ବହୁତ ଖୁସି। 4 ବର୍ଷ ପୂର୍ବରୁ ଏଠି କାମ ହିଁ ଆରମ୍ଭ ହେଇନଥିଲା। ଧୀରେ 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 ପ୍ରଭୁ କାମ ଆରମ୍ଭ କଲେ। ଆମେ ଏଠି ସବୁବେଳେ ଆସୁ, ଯେତେବେଳେ ବି ଯୁଆଡ଼େ ବି ଯାଉ ସବୁବେଳେ ଏଇଠିକି ଆସୁ, ଦେଖିକି ଯାଉ। ପ୍ରଭୁ ହିଁ ଡାକି ଆଣୁଛନ୍ତି। ଆମେ ଯୁବପିଢ଼ି ହେଲେ ବି ଆମର ଭଗବାନଙ୍କ ପ୍ରତି ଭଲ ପାଇବା ଅଛି ଆଉ ଭଗବାନ ବି ଆମ ଉପରେ ଆଶୀର୍ବାଦ ରଖିଛନ୍ତି। ଆମେ ଭଲରେ ଅଛୁ, ଆଶା କରୁଛୁ ସମସ୍ତଙ୍କୁ ଭଲରେ ରଖିବେ। ବହୁତ ବିଶ୍ୱାସ କରୁ ପ୍ରଭୁ। ଅଯୋଧ୍ୟାରେ ଆଜି ସେଠି ହେଉଛି, ଏଠି ବି ହେଉଛି, ବହୁତ ଖୁସି ଅଛୁ। ଅନୁଭୂତିରେ ହିଁ ପ୍ରଭୁ। ଆମେ ଏଠିକି ଆସୁଛୁ, ଏଠି ଦେଖୁଛୁ। ଏଠି ଆମ ଏରିଆରେ, ଆମ ଅଞ୍ଚଳରେ ଏମିତିକା ବି କେଉଁ ନଥିଲା, କିନ୍ତୁ Benudhar ବାବୁଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏଇଠି ଏଇ ମନ୍ଦିର ହେଇଛି।